ଚାଲ ନଈ ଆଡୁ ବୁଲି ଆସିବା, ଜାଲ।
ରେ, ଇଏ କ'ଣ ହେଲା? ସାଙ୍ଗମାନେ, welcome to S J blog. ଆସନ୍ତୁ ଦେଖିବା ଆମ ଗାଁରେ କୁନି କୁନି ପିଲାମାନେ କେମିତି ବାଟି ଖେଳୁଛନ୍ତି। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ ସାରା ଛୋଟ ଛୋଟ ପିଲା ଖେଳୁଛନ୍ତି। ତ ଷ୍ଟାର୍ଟ ହେଲା। ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେମିତି ଖେଳ ହେଉଛି। ପାଞ୍ଚ ଛକ ଯୋଉ ଦେଖ, ଏଇଟା ଗାତ ମୂଳୁ କ'ଣ ପାଇଁ ମାରୁଛନ୍ତି?
ପାଞ୍ଚ ପାଞ୍ଚ ପଶିଲା ଆମର।
ତ ତାର କେତେ ହବ?
ସେ ମଠା ଅଛି।
ମଠାରେ ଯଦି ସେ ଖଟା ଖାଇଲା, ତାହେଲେ ତିନିଥର ଘଷିବ ନା?
ହଁ।
ହଁ, ଠିକ ଅଛି। ଦେଖିପାରୁଥିବେ ଆପଣ, ଆମ ବାଟି ଖେଳ ଭିତରେ ବି କେତେ ସାରା ସବୁ କଞ୍ଚା ପରିବା ଲାଗିଛି।
ପଛକୁ ଯାଉନୁ।
କଞ୍ଚା ପରିବା କେମିତି ଟେଷ୍ଟ କରାଯାଏ? କ୍ୟାମେରାକୁ ଆଣିକି, କ୍ୟାମେରାକୁ ପକା। ଦେଖନ୍ତୁ, ବର୍ତ୍ତମାନ ଟେଷ୍ଟ କରିବା, କଞ୍ଚା ପରିବା ଖାଇଲେ କେମିତି ଲାଗେ। ଆପଣ ତ ବର୍ତ୍ତମାନ ଦେଖିଥିବେ, କିଛି ସମୟ ପରେ ଦେଖେଇଥିଲି ଆପଣଙ୍କୁ ପିଲାମାନଙ୍କର ବାଟି ଖେଳ। ଏବେ ଚାଲନ୍ତୁ ଦେଖିବା ଆମର କ୍ରିକେଟ ଫିଲ୍ଡ କେମିତି ଅଛି। ଆମ ଗାଁର କିଛି କୁନି କୁନି ପିଲାମାନେ କରିଥିବା ହାତ ତିଆରି ଚାଳିଆ ଘର। ପିଲାବେଳେ ଆପଣମାନେ ଏମିତି ଦେଖିଥିବେ କି ନାହିଁ, ଦେଖନ୍ତୁ। ଏସେ ଟିକେ ଦେଖେଇବ, କହିବ କିଛି।
ଛୋଟ ଭାଇ ଆମର ବନେଇଛନ୍ତି।
ଦେଖନ୍ତୁ।
ପୁରା ତଳ ବାଉଁଶରେ ବାଡ଼େଇକିରି କରିଛନ୍ତି। ହୋଟେଲ ଆଗରେ ବସି, ବର୍ଷା ହେଲେ କିଛି ନାହିଁ, ଛପର ହେଇଯାଇଛି, ବସିବ ଏଠି। ବହୁତ ଭଲ ହେଇଛି।
ତ ଏ ବର୍ଷାରେ ବି ବସିପାରିବ ନା ନାହିଁ?
ହଁ, ବସିପାରିବ। ଛପର ହେଇଛି ବା, ଖରି ଛପର ହେଇଛି।
ଖରି ଛପର ହେଇଛି ନା?
ହଁ, ବାଉଁଶ ଫାଉଁଶ ବାଡ଼େଇ ମଜବୁତ ଅଛି, ପୁରା ଭଲ ଅଛି।
ଭଲ ଅଛି। ଆପଣମାନେ ଏମିତିକା ଦେଖିଥିବେ କି ନାହିଁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ବର୍ଷାରେ ଆମ ପିଚ୍ କଣ୍ଡିସନ୍ କେମିତି ଅଛନ୍ତି ଆମର। ଦେଖନ୍ତୁ ଆମର କ୍ରିକେଟ ପିଚ୍ର କଣ୍ଡିସନ୍, ବର୍ଷାରେ କିଛି ଓଦା ହେଇଯାଇଛି। ପିଲା ବି ଆସୁଛନ୍ତି, ସେପଟୁ ବି ପିଲା ବି ଆସୁଛନ୍ତି, କୁନି କୁନି ପିଲା ଖେଳିବା ପାଇଁ।
ପାଣି ମାରି ବାଲି।
ତ ସେ ଖେଳି ହବ କି ନାହିଁ?
ଖେଳି ହବ, ପାଣି ମାରି ବାଲି ପକେଇଦେଲେ ଖେଳି ହବ।
ପାଣି ମାରି ବାଲି ପକେଇଦେଲେ ଖେଳି ହବ।
ସାଇଡ୍ ସବୁ ଓଦା ହେଇଯାଇଛି।
ହଁ, ଠିକ୍ ଅଛି। ଏଠି ଆମର ଅଛନ୍ତି ଦୀପୁ ଭାଇ। ଦେଖନ୍ତୁ, ଆମର କିଛି ପିଲା ଆସିକି ବର୍ତ୍ତମାନ ପହଞ୍ଚିଲେ। ଆରେ, ଏମିତି ତ ବର୍ଷା ହେଇଛି, ପିଚ୍ ଓଦା, କ'ଣ କରିବା ପିଲାମାନେ?
ପାଣି ମାର, ପାଣି ମାର।
ଏସେ ଆଜି ବର୍ଷା ପାଗରେ କ୍ରିକେଟ ଖେଳି ହେବ କି ନାହିଁ?
ଏଇ ତ ପୁରା ଓଦା ଅଛି, ଖେଳିବା କ'ଣ? ଚାଲ ନଈ ଆଡୁ ବୁଲି ଆସିବା, ଜାଲ ଗୋଡ଼ ଖସି।
ରେ, ଇଏ କ'ଣ ହେଲା? ବର୍ଷା ପାଗ ଏମିତି କାଦୁଅ ହେଇଯାଇଛି ପିଚ୍ ଯେ ପିଲାଙ୍କର ବି ଗୋଡ଼ ବି ଖସି ଯାଉଛି। ପିଲା ଦେଖନ୍ତୁ କେତେ ଆସିଛନ୍ତି ଖେଳିବା ପାଇଁ। ସେ ମାଛ ଲାଗିଥିବ ଏବେ ଜାଲରେ। ଲାଗିନି, ଦେଖିପାରୁଥିବେ ସେଠି ଜାଲ ଲାଗିଛି, ମାଛ ମାରିଗଲା ସେଠି ବୋଧହୁଏ। ଲାଗିଛି କି କ'ଣ ଜାଲରେ? ଲାଗିଥିବ ନା?
ଲାଗିଥିବ।
ଦେଖନ୍ତୁ, ମାଛ ଦେଖିବା ପାଇଁ କେତେ ପିଲା ସବୁ ଆସୁଛନ୍ତି। ତ ଫ୍ରେଣ୍ଡସ୍, ବର୍ଷା ବି ଜୋର ହେଲାଣି, ତ କ୍ରିକେଟ ବି ଖେଳ ହେଇପାରିଲାନି ଆଜି। ଆପଣଙ୍କୁ ଏଇ ଆଜିର ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ।
କମେଣ୍ଟ ମାଧ୍ୟମରେ ଜଣେଇବେ।